ଆଉ ତାର ତ କଥା ସରିଲା, ବୁଝିଲ? ତା ବାହାଘର ହବ କଣ? ମୁଁ ହେଲି ସଞ୍ଜୟ। ମୁଁ ଯଦି ଚାହିଁବି, ଆମ ଅମୃତା ପାଇଁ ପୁରା ବିରାଟ ବିରାଟ ପ୍ରସ୍ତାବ ଆସି ପହଞ୍ଚିବ।
ଆରେ, ବିରାଟ ବିରାଟ ପ୍ରସ୍ତାବ ଦରକାର ନାହିଁ।
ଆଉ?
ଆରେ, ସୁନ୍ଦର ଶିକ୍ଷିତ ପିଲାଟେ ହେଇଥିବା ଦରକାର। ହେଲା, ତାର କିଛି ଥାଉ ବା ନଥାଉ, ଗରିବଟା ହେଇଥାଉ, ସେ ଏଇଠି ରହ।
ହଁ, ତା ମାନେ ଭାଇ, ତମେ ଘର ଜୋଇଆ କଥା କହୁଛ?
ଆରେ ନାଇଁ ନାଇଁ, ଆରେ ଘର ଜୋଇଆ କଣ? ଆରେ ସେ ମୋ ପୁଅ ହୋଇ ରହିବ। ଏ କମ୍ପାନୀ, ଏ ଫ୍ୟାକ୍ଟ୍ରିର ସବୁ ବୁଝିବ। ଆଉ ମୋ ଅମୃତା କଥା ଯେମିତି ଠିକ ବୁଝିପାରୁଥିବ। ମୋର କେବଳ ସେତିକି ଦରକାର ସଞ୍ଜୟ, ମୋର କେବଳ ସେତିକି ଦରକାର।
କଣ କହିଗଲା ସୁଧୀର ପଟ୍ଟନାୟକ? ଶଳା କୋଉଠୁ ଗୋଟେ ଆସି ଏ ଧନ ସମ୍ପତ୍ତିର ମାଲିକ ହବ, ଆଉ ଏ ସଞ୍ଜୟ କଣ ବଡ଼ ଦାଣ୍ଡରେ ଭିକ ମାଗିବ? ଭିକ ନାଇଁ, ମୁଁ ସେଇଟା କେବେ ବି କରିବାକୁ ଦେବିନି, କଦାପି ନୁହେଁ।
ଏ ବାବା, କଣ ଏମିତି ମନେ ମନେ ଗପି ଯାଉଛ?
ଏ ଭଣଜା, ତୁ ଠିକ ଠାକରେ ପହଞ୍ଚୁ। କଥା କଣ କି?
ଏ ମାମା।
ହଁ?
ମୁଁ ସବୁ ଶୁଣିଛି। ତମେ କେବଳ ସେ ବିଧବା ଅମୃତାକୁ ସଧବା ସଜେଇବା ପାଇଁ ଲାଗି ପଡ଼।
ନାଇଁ ଭଣଜା, ନାଇଁ, ସେ ଅମୃତଟା ସେମିତି ବିଧବା ହେଇକି ରହିବ। ମୋ ଆଗକୁ ଯିଏ ଆସିବ, ମୁଁ ତାକୁ ସବୁଦିନ ପାଇଁ ଉପରକୁ ଉଠେଇଦେବି। ବିନା ରସିରେ ତା ସ୍ୱାମୀଟାକୁ ମରି ଆମେ ଆକ୍ସିଡେଣ୍ଟର ରୂପ ଦେଇଥିଲେ। ଆଉ ଏ ମୋ ସାମ୍ନାକୁ ଆସିବ, ମୁଁ ତାକୁ ସିଧା ଉପରକୁ ଉଠାଇଦେବି।
ଆସ୍ତେ ମାମା, ଆସ୍ତେ। ଏ କଥା ଯଦି ସେ ସୁଧୀର ପଟ୍ଟନାୟକ ଜାଣିବ ନା, ତମକୁ କୁକୁର ଭଳିଆ ଗୁଳି କରିଦବ।
ଚଗଲାଟା। ଆରେ ମୁଁ ଚାହିଁବି ତ ସେ ସୁଧୀର ପଟ୍ଟନାୟକକୁ ଏଇ ମୁହୂର୍ତ୍ତରେ ସିଧା ଉପରକୁ ପଠାଇଦେବି।
ଏ ବାବା, ତମ ମୁଣ୍ଡରେ ଗୋବର ଅଛି।
କଣ ମୁଣ୍ଡ?
ତମକୁ ବାନ୍ଧିଲେ ପୋଲିସ ଯଦି ଥାନାରେ ଦି ଚାରି ଦବା ଦବ ନା, ତମେ ଖପ ଖପ କରି ବାନ୍ତି କରିପାରିବ।
ତାମାନେ?
ମାମା, ମୁଁ ଗୋଟେ ପ୍ଲାନ୍ କରିଛି।
ପ୍ଲାନ୍?
ଅମୃତା ପାଇଁ ମୁଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଯୋଗାଡ଼ କରିଛି।
ଏ ଭଣଜା, କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ି ମୁଁ ସେ ଅମୃତାଟାକୁ ରୋଷ୍ଟ କରି ଖାଇଦେବି।
ଏ, ନାଇଁ ନାଇଁ ନାଇଁ।
ଆଉ?
ଏ ଭୁଲ କରିବନି ମାମା। କୁକୁଡ଼ାକୁ ରୋଷ୍ଟ କରି ଖାଇଲେ ଆମେ ଏକାଥରେ ଖାଇବା, ହେଲେ ତାକୁ ବଞ୍ଚେଇ ରଖିଲେ ସବୁଦିନ ସୁନା।